ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ବ୍ରହ୍ମପୁର ପୋଷ୍ଟ ଅଫିସ ନିକଟରେ ବାସ କରୁଥିବା ମୀର ଅବଦୁଲ ରହିମଙ୍କର ବସ୍ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। ମୀର ଅବଦୁଲ ରହିମ କଟକସ୍ଥିତ ଏକ ଘରୋଇ ବସ୍ କମ୍ପାନୀ ଡଲଫିନ୍ ବସ୍ ସର୍ଭିସରେ ଗାଡ଼ି ସଂଖ୍ୟା OD 05 BL 7165ରେ ଦୀର୍ଘ ଦିନ ହେବ ନରସିଂହପୁର କଲିକତା ରୁଟ୍ରେ ଡ୍ରାଇଭର ଭାବରେ କାର୍ଯ୍ୟ କରୁଥିଲେ। ସୂଚନା ମୁତାବକ, ମୀର ଅବଦୁଲ ରହିମ ମଙ୍ଗଳବାର ରାତି ପ୍ରାୟ 2ଟା ସମୟରେ ଜଳେଶ୍ୱର ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥ ଲକ୍ଷ୍ମଣନାଥ ଟୋଲା ପ୍ଲାଜା ନିକଟରେ ଗାଡ଼ି ନେଇ ଯିବା ସମୟରେ ରାତିରେ ପ୍ରବଳ ବର୍ଷା ଓ ରାସ୍ତା ଠିକ୍ ଭାବରେ ଦେଖାନଥିବାରୁ ସେହି ରାସ୍ତା ଉପରେ ଆଗରୁ ଏକ ଧାନ ବୋଝେଇ ଟ୍ରକ୍ ଛିଡ଼ା ହୋଇଥିଲା, ଯାହାଫଳରେ ବସ୍ଟିରେ ଡ୍ରାଇଭର ଭାରସାମ୍ୟ ହରାଇ ଟ୍ରକ୍ ପଛପଟୁ ଧକ୍କା ଦେଇଥିଲା, ଯେଉଁଥିରେ ଡ୍ରାଇଭର ଓ ହେଲ୍ପରଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିଲା ଏବଂ 16ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଆହତ ହୋଇଥିଲେ। ଆହତ ହୋଇଯାଇଥିବା ଯାତ୍ରୀମାନଙ୍କୁ ସଙ୍ଗେ ସଙ୍ଗେ ପ୍ରାଥମିକ ଚିକିତ୍ସା ପାଇଁ ଜଳେଶ୍ୱର ଓ ବାଲେଶ୍ୱର ମେଡିକାଲକୁ ପଠାଯାଇଥିଲା। ଶବ ବ୍ୟବଚ୍ଛେଦ ପରେ ମୀର ଅବଦୁଲ ରହିମଙ୍କର ପାର୍ଥିବ ଶରୀରକୁ ଅନ୍ତିମ ସତ୍କାର ପାଇଁ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ବ୍ରହ୍ମବରଦା ସ୍ଥିତ ବାସଭବନକୁ ଅଣାଯାଇଥିଲା ଓ ପରେ ତାଙ୍କ ପୈତୃକ ଗ୍ରାମ କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ନେମାଳ ଥାନା ଅନ୍ତର୍ଗତ ନରେନ୍ଦ୍ରପୁର ଗ୍ରାମ କାଜି ମଲାକୁ ଅନ୍ତିମ ସତ୍କାର କରାଯାଇଥିଲା। ଯାଜପୁରରୁ ନିରୋଜ କୁମାର ସେଠୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।